ପିଲାମାନେ, LRP ପରିବେଶ ବିଜ୍ଞାନର ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ଯେଉଁ ପ୍ରସଙ୍ଗଟି ରହିଛି, ତାର ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ କରିବା। ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି, ଜଳ ବିଶୋଧକର କାରକ ଗୁଡ଼ିକର ନାମ ତଳ ଘରେ ଲେଖ। ଯେପରି କ'ଣ ରହିଛି? ପ୍ରଥମ ଜଳ ବିଶୋଧକ କାରକ କ'ଣ ରହିଛି? ଚୂନ। ତାପରେ ହେଇଯିବ bleaching powder, chlorine, potassium permanganate, ଫିଟକିରି। ଶିକ୍ଷଣ କାର୍ଯ୍ୟ 2 ଦେଖିବା। ଶିକ୍ଷଣ କାର୍ଯ୍ୟ 2ରେ ରହିଛି, ଉତ୍ତମ ସ୍ୱାସ୍ଥ୍ୟର ସୁରକ୍ଷା କବଚ ଗୁଡ଼ିକ ଲେଖ। ଯେପରି ଉତ୍ତମ ସ୍ୱାସ୍ଥ୍ୟର ସୁରକ୍ଷା କବଚ କ'ଣ ରହିଛି? ମଶାରୀ ଟାଙ୍ଗି ଶୋଇବା। ତାପରେ ଆମେ ଆଉ କ'ଣ କଲେ ଆମ ସ୍ୱାସ୍ଥ୍ୟ ଭଲ ରହିବ? ତ ପିଲାମାନେ, ଆମେ ଯଦି ନିୟମିତ ବ୍ୟାୟାମ କରିବା ତାହେଲେ ଭଲ ରହିବ। ବିଶୁଦ୍ଧ ଜଳପାନ କରିବା, ସୁଷମ ଖାଦ୍ୟ ଖାଇବା, କ୍ରୀଡ଼ା ହେଉଛି ପରିଷ୍କାର ପରିଚ୍ଛନ୍ନ ରଖିବା, ଉପଯୁକ୍ତ ବିଶ୍ରାମ ନେବା, ତାପରେ ନିୟମିତ ଖାଇବା ପୂର୍ବରୁ ଭଲ ଭାବରେ ହାତ ଧୋଇବା। ଯଦି ଏଇ କାର୍ଯ୍ୟ ଗୁଡ଼ିକ ଆମେ କରିବା, ତାହେଲେ ଆମର ସ୍ୱାସ୍ଥ୍ୟ ଭଲ ରହିବ। ଶିକ୍ଷଣ କାର୍ଯ୍ୟ 3 ଦେଖ। 3ରେ ରହିଛି, ସର୍ବସାଧାରଣ ସମ୍ପତ୍ତିର ଯତ୍ନ ନେବା କିପରି? ଯେପରି ଜଙ୍ଗଲ ବା ବଣ ଗଛ କାଟିବା ନାହିଁ, ସେହିପରି ବିଜୁଳି ବତି ଅପଚୟ କରିବା ନାହିଁ, ପାଣି ଟ୍ୟାପ୍ ଖୋଲା ରଖିବା ନାହିଁ, ସଡ଼କ ସଫା ରଖିବା। ଶିକ୍ଷଣ କାର୍ଯ୍ୟ 4ରେ ରହିଛି, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ତଳେ ଦିଆଯାଇଥିବା ଜିନିଷ ମଧ୍ୟରୁ କେଉଁଟି କୂଅରେ ପଡ଼ିଲେ କୂଅ ଜଳ ଦୂଷିତ ହେବ? ପତ୍ର ପଡ଼ିଲେ, ଚୂନ ପକାଇଲେ, କେଉଁଟା କଲେ ଆମେ ଯଦି ପତ୍ର ପଡ଼ିଲେ କୂଅ ଜଳ ଦୂଷିତ ହେବ? ନେକ୍ସଟ ଯିବା। ନେକ୍ସଟ କ'ଣ ରହିଛି? ବାସି ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ କ'ଣ ହେବ? ଖରାପ ହେବ, ଭଲ ରହିବ? ବାସି ଖାଦ୍ୟ ଖାଇଲେ ଆମର ସ୍ୱାସ୍ଥ୍ୟ ଖରାପ ହେବ। ନେକ୍ସଟ ରହିଲା ଆମର, ଶବକୁ କ'ଣ କଲେ ଜଳ ଦୂଷିତ ହେବ ନାହିଁ? ପୋତି ଦେବା, ପାଣିରେ ଭସାଇବା। ପାଣିରେ ଭସାଇଲେ ଦୂଷିତ ହେବ। ଯଦି ଆମେ ପୋତି ଦେବା, ତାହେଲେ ଜଳ ଦୂଷିତ ହେବ ନାହିଁ।